ଓଡ଼ିଆ ଜାତିର କବିମାନେ ରଥଯାତ୍ରାକୁ ବିଭିନ୍ନ ଭାଷାରେ ବିଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ କହୁଥିଲି ଆମର କବି, ଆମର ଯିଏ କବି ବ୍ରଜନାଥ ବଡ଼ଜେନା, ଯିଏକି ହିନ୍ଦୀରେ ଏବଂ ସଂସ୍କୃତରେ ଓଡ଼ିଆର ସାହିତ୍ୟ କଥା ଲେଖିଛନ୍ତି, ତାଙ୍କରି ଉଦ୍ଧୃତିରୁ ନେଇ କହୁଥିଲି ରଥ ଟଣା ସମୟର ଯେଉଁ ଦୃଶ୍ୟ। ଘନ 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 ସନ୍ଦେବ ଧନ ଧୀର ଧୀର ଗମନ କରତ, ଟନ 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 କରତ, ଘୁଙ୍ଘୁର ଘଙ୍କିଟତ ଘଙ୍କିଟ ଟଙ୍କାରତ। ଏପରି ଭାବରେ ଘଣ୍ଟ ଟଙ୍କାର ନାଦ ଦେଇ ଯେତେବେଳେ ବଡ଼ଦାଣ୍ଡରେ ରଥ ଗଡ଼ୁଛି, ସେଇ ଦୃଶ୍ୟକୁ ବର୍ଣ୍ଣନା କରିବାକୁ ଯାଇ ବ୍ରଜନାଥ ବଡ଼ଜେନା ଆଗକୁ ଲେଖିଲେ, ଘୁଁ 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 ଘନ ଘୋର ଗମ୍ଭୀର ଧ୍ୱନି ଝୁଟତ, ତଟକଟ ତଟକତ ତଥୈ ଠକ ଥୈଖତ ଉତ୍କଟ ନଟବର, ଧିମୃକ ଧିମୃକ ଧିମ୍ର ଧ୍ରିଗନ ଧ୍ରିଗନ ମର୍ଦଳ ଧ୍ୱନିକର, ଝନତ ଝନତ ଝନ ଝୁଙ୍କୃତ ଝୁଙ୍କୃତ ତାଳ ସୁମନୋହର, ରିଗମ ରିଗମ ପଦ ଧନି ପଦ ବୋଲତ ତୁମ୍ଭର। ଏହିପରି ଭାବରେ ସଂସ୍କୃତରେ ବର୍ଣ୍ଣନା କରିଛନ୍ତି। ତାକୁ ପରବର୍ତ୍ତୀ ସମୟରେ ଓଡ଼ିଆରେ ଲେଖାଯାଇଛି। ଗୁଣ୍ଡିଚା ବିଜେ, ଯେଉଁ ବ୍ରଜନାଥ ବଡ଼ଜେନାଙ୍କର ସେଇ ଗୁଣ୍ଡିଚା ବିଜେରେ ଏ ପ୍ରକାର ଭାବରେ ବର୍ଣ୍ଣନା ଅଛି। କହୁଥିଲି ଆପଣଙ୍କୁ ବକ୍ରବାଗ ଚକ୍ରପାଣି ପଟ୍ଟନାୟକ, ଯିଏକି ହେଉଛନ୍ତି ବଡ଼ଖେମୁଣ୍ଡି ରାଜା ପୁରୁଷୋତ୍ତମ ଅନଙ୍ଗଦେବଙ୍କର ଯିଏ ରାଜକବି, 1728ରୁ 36 ମସିହା, 1728ରୁ 70 ମସିହା ମଧ୍ୟର କବି। ଦେଖୁଛନ୍ତି ଆପଣ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଯାଉଛି। ସେ ରଥଯାତ୍ରା ସମୟର ଯେଉଁ ଦୃଶ୍ୟ ସେ କହିଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ଯେ କେବଳ ଭୂମଣ୍ଡଳର ଅଧିବାସୀମାନେ ଅବଲୋକନ କରୁଛନ୍ତି, ନେତ୍ର ପବିତ୍ର କରୁଥିଲେ ତା ନୁହେଁ, ରଥ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନୋଜ୍ଞ ମଞ୍ଜୁଳ ବେଶକୁ ଏବଂ ରଥ ଟଣାକୁ ଦୃଶ୍ୟ କରୁଥିଲେ ଦେବତାମାନେ, ଅଶରୀରୀମାନେ ଏବଂ ସମସ୍ତ ଦୃଶ୍ୟ ଏବଂ ଅଦୃଶ୍ୟ ବ୍ୟକ୍ତିତ୍ୱ ଯିଏ ବି ଅଛନ୍ତି, ସମସ୍ତ ଦେବ ଦାନବ ମନୁଷ୍ୟ ସମସ୍ତେ ଯେମିତି ଏକାକାର ହେଇଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାରେ। ସେ ଲେଖିଲେ ତାଙ୍କର ଯେଉଁ ଗୁଣ୍ଡିଚା ବିଜୟ ଚମ୍ପୁରେ ସେ ଲେଖିଲେ, ନଟନ୍ତି ରଥ ବାହକ ଉପରି ସର୍ବ ଘଣ୍ଟକରା, ଅଧଶ୍ଚ ଧରଣୀ ସୁରା ଫୁଲ କୁସମ୍ଭ ସର୍ବତ, ବିଭୂତି ବଳି ମଣ୍ଡପାତ ଚଳିତେ ସ୍ମିତ ନୋଙ୍କିତ, ପୁନର୍ଗୁଣ୍ଡିଚା ବେଶ୍ୟା ପ୍ରମର୍ଥ ଐବ, କଳତ କନ୍ନତ ନୁପୁରା କଳିତ ଚାରୁ ନମାରା, ସୁମଞ୍ଜୁ କବରୀ ଭାରା ବିକଚନ୍ଦୁ ବିଦ୍ରବା। ଏପରି ଭାବରେ ବର୍ଣ୍ଣନା କରିବାରେ ଓଡ଼ିଆର କବିମାନେ ନିଜର ବିଚକ୍ଷଣତା ଦେଖେଇଛନ୍ତି। ଗୋଟେ ଅପୂର୍ବ ଦୃଶ୍ୟ ଦେଖାଯାଉଛି। ଏପଟେ ପ୍ରଭୁ ବଳଭଦ୍ରଙ୍କ ରଥ ଚାଲିଛି, ପଛରେ ମା ସୁଭଦ୍ରାଙ୍କ ରଥ ମଧ୍ୟ ଚାଲିଛି। ଚାଲୁଛି ବୋଲି କେମିତି ଜାଣୁଛେ? ଜନସମୁଦ୍ର ତ ଚାଲୁଛି, ତା ସହିତ ରଥ ଚାଲୁଛି। ଯୋଉ ନାଲି ପତାକା ଆପଣ ଦେଖୁଛନ୍ତି, ଆମର ଜେଟିପିର ଯିଏ ମନ୍ଦିର ତରଫରୁ ରଥ ଉପରେ ଅଛନ୍ତି, ଜଗନ୍ନାଥ ଟେମ୍ପଲ ପୁଲିସର ଯିଏ କର୍ମକର୍ତ୍ତା, ସିଏ ଯେତେବେଳେ ଡାହୁକଙ୍କ ସହିତ ସିଏ ଯେତେବେଳେ ଏ ନାଲି ପତାକାଟାକୁ ଦେଖାଉଥାନ୍ତି, ତାର ସୂଚକ ହେଉଛି କି ରଥ ଚାଲୁଛି, ରଥ ଗଡ଼ୁଛି, ଏହା ହେଉଛି ତାର ସୂଚନା। ଏହି ସମୟରେ ଆମର ଅନ୍ୟ ଜଣେ କବି, ଢେଙ୍କାନାଳର କବି ବ୍ରଜନାଥ ବଡ଼ଜେନା, ତାଙ୍କର ଗୋଟିଏ ବର୍ଣ୍ଣନା କରିଥିଲି, ଆଉ ଗୋଟେ ସିଏ ଅପୂର୍ବ ବର୍ଣ୍ଣନା କରିଛନ୍ତି। ଯେତେବେଳେ ରଥ ଉପରେ ତାଳଧ୍ୱଜ ରଥ ଆରୋହୀ ପ୍ରଭୁ ବଳଭଦ୍ର କାଦମ୍ବରୀ ମତ୍ତ ପାନ କରି ଯିଏ ଅଛନ୍ତି, ତାଙ୍କର ଯିଏ ହେଉଛନ୍ତି ରେବତୀଙ୍କର ପତି, ତାଙ୍କର ବର୍ଣ୍ଣନା ଏବଂ ନନ୍ଦିଘୋଷ ରଥରେ ଥିବା ପ୍ରଭୁ ଜଗନ୍ନାଥ ନୀଳ ମେଘକାନ୍ତି କଳା ଶ୍ରୀମୁଖ ଶ୍ରୀ ଜଗନ୍ନାଥଙ୍କର ଶୋଭାର ବର୍ଣ୍ଣନା ସିଏ ତାଙ୍କ ସମୟରେ ଯାହା ଦେଖିଛନ୍ତି। ଏ ବଡ଼ ଆମର ଯେଉଁ ବ୍ରଜନାଥ ବଡ଼ଜେନା ସିଏ ଲେଖିଲେ, ଦେଖ ଓ ବଳଦେବ ତାଳଧ୍ୱଜ କାମପାଳ, ଧବଳ ବରଣ ଦୈତ କାଳ ମନ୍ଦ ମନ୍ଦ ହାସି, କାନ୍ଦ ବରି ମଦିର ମତ୍ତ ପ୍ରବଳ ଅମଳ ଘୁମିତ ନେତ୍ର, ଯାକେ ନାହିଁ ବୈର ମିତ୍ର ବହତ କରୁଣାସି, ରେବତୀ ପତି କୁମୁଦ କୁମୁଦ ଚଦ ମଙ୍ଗଳମୟ ହରସ କନ୍ତ। ବଳଭଦ୍ରଙ୍କ ନେତ୍ରକୁ ଆପଣ ଯଦି ଦେଖିବେ, ଟିକେ ପ୍ରଭୁ ଯେମିତି ହାଲୁକା ଭାବରେ ଢୁଳଉଛନ୍ତି, ଅଳ୍ପ ନେତ୍ର ଟିକେ ହାଲକା ଭାବରେ ବନ୍ଦ ଅଛି, ପୁରା ବନ୍ଦ ନାହିଁ। ନେତ୍ରର ପଲକ ଟିକେ ପଡ଼ିଛି। ପ୍ରଭୁ ଗୋଟେ କାଦମ୍ବରୀ ରସ ପାନ କରି ଚିନ୍ତା କରୁଛନ୍ତି। ଏହି ସମୟର ଦୃଶ୍ୟକୁ ଆମେ ଆଗକୁ ଆଗକୁ ଏହାର ବର୍ଣ୍ଣନା ଶୁଣିବା ଆମର ଶାରଦା କର ମହୋଦୟଙ୍କ ପାଖରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତଦରେଣୁ ସଂସକ୍ତ ବପୁଃ ତ୍ରିବିଧା ପାପ ସଂହତି ନାଶୟନ୍ ସ୍ୱର୍ଗ ଗଙ୍ଗାୟାଂ ସ୍ନାନଜଂ ଫଳମାପ୍ନୁୟା। ଅବଲୋକନ କରନ୍ତୁ ଏ ଜାତିର ମହାସୂର୍ଯ୍ୟଙ୍କର ଇଏ ବିରଳ ରଥଯାତ୍ରାର ପାବନ ଦୃଶ୍ୟାବଳୀ। ମହାପ୍ରଭୁ ସ୍ୱର୍ଗ ଗଙ୍ଗାରେ ସ୍ନାନ କଲେ ଯେଉଁ ଫଳ ମିଳେ, ଯେଉଁ ଅପୂର୍ବ ଫଳ ପ୍ରାପ୍ତ ହୁଏ, ଆଜି ଆପଣଙ୍କର ଏଥିରେ ରଥ ଗଡ଼ୁଛି ନା, ସୁନ୍ଦର ଭାବରେ ରଥ ଆଗକୁ ଆଗକୁ ଆଗୁସାର ହେଉଛି। ଆହା, ଅବଲୋକନ କରନ୍ତୁ ଏ ରଥର ଦଉଡ଼ି ଲମ୍ବେ ଧାଡ଼ି ଧାଡ଼ିରେ, ଲମ୍ବେ ଧାଡ଼ି ଧାଡ଼ି, କିବା ସେ ବାସୁକି ଫଣିକି। ରଥର ଦଉଡ଼ି ଲମ୍ବେ ଧାଡ଼ି ଧାଡ଼ିରେ, ଲମ୍ବେ ଧାଡ଼ି ଧାଡ଼ି, କିବା ସେ ବାସୁକି ଫଣିକି। ନର ସ୍ୱରୂପେ ଅମର ଗଣ ମିଶି, ନର ସ୍ୱରୂପେ ଅମର ଗଣ ମିଶି ସଧିରେ ଧରନ୍ତି ଟାଣିକି, ଲୀଳା ଲଗାଇଛ ଆଣିକି। ହେ ମହାପ୍ରଭୁ, ଭାଗବତ ତୁମକୁ ପ୍ରମାଣ କଲେ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତୁମର ଭାବକୁ, ତୁମର ଜ୍ଞାନକୁ, ତୁମର କଳା କୌଶଳକୁ ସାରା ବ୍ରହ୍ମାଣ୍ଡରେ କେହି ଜାଣିନାହାନ୍ତି ବୋଲି ତ ତୁମେ ହେଉଛ ବିସ୍ମୟର ଠାକୁର। କେହି ଜାଣିପାରନ୍ତି ନାହିଁ, କେହି ଜାଣିପାରନ୍ତି ନାହିଁ। କିନ୍ତୁ ମହାପ୍ରଭୁ ଧନ୍ୟ ଧନ୍ୟ, ଆଜି ଯେତେବେଳେ ଟଣାଟଣି ଚାଲିଛି ଏ ବଡ଼ଦାଣ୍ଡରେ, ଇଏ ଯେଉଁ ଭାବରେ ଟଣାଟଣି ଚାଲିଛି ମହାପ୍ରଭୁ, ସେଠି ଯେପରି ବାସୁକି ଫଣିକି ନର ସ୍ୱରୂପେ ଅମର ଗଣ ମିଶି ଆକୁ ଭକ୍ତମାନେ ଟାଣୁନାହାନ୍ତି ମ, ସତେ ଯେପରି ସକଳ ଦେବବୃନ୍ଦ ମାନେ ଆଜି ଏକତ୍ର ହେଇଛନ୍ତି। ହେ ମହାପ୍ରଭୁ, କୃପା ନେତ୍ରରେ ଟିକେ ଆମକୁ କରୁଣାର ବର୍ଷା କରନ୍ତୁ ମହାପ୍ରଭୁ। ଆସୁ ସେ ଆଷାର ଆଶ୍ୱିନ, ଆସୁ ସେ ଭାବର ଭାଦ୍ରବ, ଆସୁ ଭଗବାନ ସେ କରୁଣାର କାର୍ତ୍ତିକ। ଆମେ ତାକୁ ଅବଲୋକନ କରିବୁ, ତାକୁ ଟିକେ ଦେଖିଦେବୁ ମହାପ୍ରଭୁ। କାରଣ ଭକ୍ତଟିଏ କହୁଛି, ମହାପ୍ରଭୁ, ହେ ମହାପ୍ରଭୁ, ମହଣ ମହଣ ଦୁର୍ଭାଗ୍ୟର ଦାରୁଣ ଦୁର୍ଭାରରେ ମରୁ ମରୁ ଜିଥିବା ମଣିଷଟାଏ ମୁଁ। ମହାପ୍ରଭୁ, ଏ କଥା କ'ଣ ତୁମକୁ ଜଣା ନାହିଁ କି? ଆଜି ଶରଧା ବାଲିରେ ଭାବର କମ୍ପନ, ସତେ ଯେପରି ସମସ୍ତଙ୍କୁ ପ୍ରୀତିର ପ୍ରବୋଧନ, ସମସ୍ତଙ୍କୁ ପ୍ରୀତିର ପ୍ରଚୋଦନରେ ଧନ୍ୟ କରୁଛନ୍ତି ମଣିମା। ଇଏ ତ କାଳିଆ କଳା ନାଗର। ଭକ୍ତ କହୁଛି, ମଣିମା ହେ, ମହଣ ମହଣ ଦୁର୍ଭାଗ୍ୟର ଦାରୁଣ ଦୁର୍ଭାରରେ ମରୁ ମରୁ ଜିଥିବା ମଣିଷଟାଏ ମୁଁ। ମୋ ପାଖରେ ପ୍ରତିଟି ସକାଳ ହେଉଛି ଶୋକାର୍ତ୍ତ, ପ୍ରତିଟି ଅପରାହ୍ନ ହେଉଛି ଆହତ, ଆଉ ପ୍ରତିଟି ପାହାଚ ମୋର ଧ୍ୱସ୍ତ ବିଧ୍ୱସ୍ତ। ହେ ମଣିମା, କେବଳ ଏତିକି ଜାଣିଛି, କେବଳ ଏତିକି ଜାଣିଛି ମହାପ୍ରଭୁ, ଆପଣ ଯେତେବେଳେ ଚାହିଁ ଦିଅନ୍ତି ନା, ଆପଣଙ୍କର ସେ ଅପୂର୍ବ ଆଖି ଯେତେବେଳେ ପଡ଼ିଯାଏ, ସେତେବେଳେ ଯାନି ତାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି। ଯେତେ ପାପ, ଯେତେ ତାପ, ଯେତେ ପରିତାପ, ଯେତେ ପଶ୍ଚାତାପ, ଯେତେ ଅନୁତାପ, ଯେତେ ତନୁତାପ, ତାହା ଦଗ୍ଧ ହେଇଯାଏ, ଦଗ୍ଧ ହେଇଯାଏ। ସେଇଥିଲାଗି ଏ ବଡ଼ଦାଣ୍ଡ ଆଜି ହେଇଛି ବ୍ରହ୍ମଦାଣ୍ଡ, ଏବଂ ସେଇ ବ୍ରହ୍ମଦାଣ୍ଡରେ ତଦରେଣୁ ସଂସକ୍ତ ବପୁଃ ତ୍ରିବିଧା ପାପ ସଂହତି ନାଶୟନ ସ୍ୱର୍ଗ ଗଙ୍ଗାୟା ସ୍ନାନଜଂ ଫଳମାପ୍ନୁୟା। ଆମେମାନେ ଜାଣୁ। ଆହା, ଘଣ୍ଟ ଘଣ୍ଟୁଆଙ୍କର ଦେଖନ୍ତୁ କି ଭାବର ଆଲୋଡ଼ନ ମନ ଭିତରେ, ଏକ ମନ, ଏକ ପ୍ରାଣ, ଏକ ଚିନ୍ତା, ଏକ ଚେତନା। ମହାପ୍ରଭୁ, ଆମେ ତୁମକୁ ଟାଣି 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 ନେଇଯିବୁ ଆଗକୁ। ଇଏ ତ ମହାପ୍ରଭୁଙ୍କର ଇଏ ସୁନ୍ଦର ଭାବରେ ତାଳଧ୍ୱଜ, ଇଏ ହେଉଛନ୍ତି ଘରର ମଣିମା, ଆଗକୁ ଆଗକୁ ଯିବେ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଇଏ କାମଦಂ ପୁଣି ମୋକ୍ଷଦಂ, ଇଏ ଉଭୟ ଦେଲା ବାଲା ମହାପ୍ରଭୁ। ଯେତେ ଗର୍ବ, ଯେତେ ଅଭିମାନର ପାହାଡ଼, ଯେତେ ପାପର ପାପର ପାହାଡ଼, ତାକୁ ପୁଣ୍ୟର ପାରିଜାତରେ ଯିଏ ପ୍ରଭାବିତ କରନ୍ତି, ଇଏ ହେଉଛନ୍ତି ବଡ଼ ବାଡ଼ର ଖାଉନ୍ଦ, ଇଏ ହେଉଛନ୍ତି ଏ ବଡ଼ ଠାକୁର ଏବଂ ବଡ଼ ଦେଉଳର ଅଧ୍ୟକ୍ଷ ସ୍ୱୟଂ ମହାପ୍ରଭୁ। ଆଜି ଦେଖନ୍ତୁ ତ, ଆହା, ପ୍ରଶାସକ ଠାରୁ ଭକ୍ତ ପର୍ଯ୍ୟନ୍ତ, ସେବକ ଠାରୁ ରାଗି ଯୋଗୀ ବୈରାଗୀ ପର୍ଯ୍ୟନ୍ତ ସମସ୍ତଙ୍କର ଭାବ କେବଳ ଗୋଟିଏ। କ'ଣ ଭାବ ନା, ହେ ମହାପ୍ରଭୁ, ଏ ରଥର ଦଉଡ଼ିକି ଟିକେ ଧରିବୁ। ଏତେ ଦିନ ପରେ ଆଜି ତୁମେ ଧରା ପଡ଼ିଛ। ଆଜି ତୁ ପଡ଼ିଛୁ ଧରାରେ ଗୋପବାଳି ମହତ ସରା, ଆଜି ତୁ ପଡ଼ିଛୁ ଧରାରେ ଗୋପବାଳି ମହତ ସରା। ଆରେ କ୍ଷୀର ସର ଲହି ଲବଣୀ ଚୋରେଇ, କ୍ଷୀର ସର ଦହି ଲବଣୀ ଚୋରେଇ, ବ୍ରଜେ ବାଜେ ନିନ୍ଦା ପସରା। ଆଜି ତୁ ପଡ଼ିଛୁ ଧରାରେ ଗୋପବାଳି ମହତ ସରା। ଗୋପବାଳିଙ୍କର ମହତକୁ ସାରିଦେଇ ଆଜି ଧରା ପଡ଼ିଛୁ। ଏତେ ଦିନେ ମହାପ୍ରଭୁ, ଏତେ ଦିନେ ଧରା ପଡ଼ିଛୁ, ତତେ ଆମେ ବାନ୍ଧିବୁ, ତତେ ଆମେ ବାନ୍ଧିବୁ, ଖାଲି ବାନ୍ଧିବୁନି। ଆହା, ସୁନ୍ଦର ଭାବରେ ଆପଣମାନେ ଜାଣନ୍ତି, ମହାପ୍ରଭୁ ଏ ବନ୍ଧାବନ୍ଧି ଲୀଳାରେ ବଡ଼ ଓସ୍ତାଦ, ବଡ଼ ଭଗବାନ କୁଶଳୀ। ସେଇଥିଲାଗି ବଡ଼ ଠାକୁର ଅଛନ୍ତି। ଦେଖନ୍ତୁ, ଏ ବଡ଼ଦାଣ୍ଡ ଉପରେ ଗୋଟିଏ ହେଉଛି ନୀଳସିନ୍ଧୁ, ନୀଳସିନ୍ଧୁ ତୀରେ ଭଗବାନ, ଗୋଟିଏ ନୀଳସିନ୍ଧୁ ଆଉ ଗୋଟିଏ ସାକ୍ଷାତ ଇଏ ଭକ୍ତମାନଙ୍କର ସିନ୍ଧୁ। ଆ ଭିତରେ ସାକ୍ଷାତ ଅଛନ୍ତି ଭଗବାନ କୃପା ସିନ୍ଧୁ। କୃପା କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ କାକୁସ୍ଥତର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ, ହେ ମହାପ୍ରଭୁ। ସମସ୍ତଙ୍କର କେବଳ ଆଜି ଭାବନା, ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ଚେତନା ଆଜି ଗୋଟିଏ ଆଡ଼େ ସମ୍ମିଳିତ ହେଇଛି। ଆହା, ଶଙ୍ଖ ବଳାହକ ଶ୍ୱେତ ହରିଦ୍ୱାସ ଇଏ ସମସ୍ତେ ଏକାକାର ହେଇଛନ୍ତି। ଭଗବାନ ଡାକିଲେ, କାହିଁ କାହିଁ ଅଛ ହେ ସେବକ ମାନେ, ହେ ଘଣ୍ଟୁଆ ମାନେ, ହେ ଦଇତା ମାନେ, ହେ ଭକ୍ତଗଣ ମାନେ, ଏକତ୍ର ହୁଅ, ଏକତ୍ର ହୁଅ, ଏକତ୍ର ହୁଅ। ନା କ'ଣ ପାଇଁ? ନା ପହଞ୍ଚିବା ବଡ଼ ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ, ଚାଲ ପହଞ୍ଚିବା ବଡ଼ ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା, ଆହା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚାଲ ଚାଲ ଯିବା। ଆଉ ଏ ବିରଳ ବିଭୂତି, ଏ ବିମଳ ପରମ୍ପରା ଆଉ ଆସିବ କି ନ ଆସିବ କିଏ ଜାଣେ। ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ଆବୋଡ଼ି ଯିବ ସେ ଆଚମ୍ବିତେ ଆସି। ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, କିଏ ଜାଣେ କେଉଁ ମୁହୂର୍ତ୍ତରେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। କିଏ ଜାଣେ କାଲିର ସକାଳ ସୁନାର ସକାଳ ହବ କି ସୁନାମି ସକାଳ ହବ। ଅଛି ଏକା ସେଇ ବ୍ରହ୍ମାଣ୍ଡ ଠାକୁର ଅନନ୍ତ ଜ୍ଞାନ ଗୋଚରେ। ତେଣୁ ହେ ମହାପ୍ରଭୁ, ହେ ଭକ୍ତଗଣ, ଆଜି ମିଳିଛି ଯେଉଁ ସୁଯୋଗ, ଯେଉଁ ସୌଭାଗ୍ୟ, ତାକୁ ଆମେ ଆଉ ଛାଡ଼ିବାନି, ଛାଡ଼ିବାନି, ଛାଡ଼ିବାନି। ଦେଖ ଦେଖ, ବଡ଼ ଠାକୁର ରହିଯାଇଛନ୍ତି, ପୁଣି ଅଛନ୍ତି ପଛରେ ମା ଭଦ୍ରେ ସୁଭଦ୍ରେ ଜଗଜ୍ଜନନୀ। କିଂ ବର୍ଣ୍ଣୟାମ ତବ ରୂପಂ ଅଚିନ୍ତ୍ୟମେ ତତ୍ କିଂ ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଂ ଚାହବେଷୁ ଚରିତାନି ତବଦ୍ଭୁତାନି ସର୍ବେଷୁ ଦେବ୍ୟସୁରଦେବ ଗଣାଦିକେଷୁ। ମା ଚେତନା, କନସିୟସନେସ୍, ଯାହାଙ୍କୁ ସପ୍ତଶତୀ ଚଣ୍ଡୀରେ କୁହାଗଲା, ହେ ମା, ୟା ଦେବୀ ସର୍ବଭୂତେଷୁ ଚେତନେତ୍ୟଭିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶବ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ଏହି ଭାବରେ ସମସ୍ତଙ୍କ ଦେହରେ ଯିଏ ଚେତନାକୁ ଭରି ଦେଇଛନ୍ତି, ଆଗରେ ଅଛନ୍ତି ସ୍ୱୟଂ ଯିଏ ବଡ଼ ବାଡ଼ର ଠାକୁର ସ୍ୱୟଂ ବଳଭଦ୍ର, ଆଉ ପଛରେ ଆସିବେ ସମସ୍ତଙ୍କର ଭାବର ଯିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ସାକ୍ଷାତ କଳା ଠାକୁର, କଳା ମାଣିକ, କଳା ଶାନ୍ତ। ଧନ୍ୟ ଧନ୍ୟ ହେ ମଣିମା ଭଗବାନ, ଏଇ ଭାବକୁ ଦେଖିଦେବା ପାଇଁ, ଏଇ ଏଇ ଅପୂର୍ବ ଅପୂର୍ବ ପରମ୍ପରାକୁ ଟିକେ ଆପଣେଇ ନେବା ପାଇଁ ସତେ ଏମିତି ଭକ୍ତମାନେ କାହିଁ ଦୂର ଦୂରାନ୍ତରୁ ଆସୁଛନ୍ତି। କାରଣ ତୁମକୁ ଦେଖିଦେଲା ପରେ ଆଉ ଦେଖିବାର କିଛି ଅବକାଶ ନଥାଏ। ଗଡ଼ିଲା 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 ସେ ମହାପ୍ରଭୁଙ୍କ ରଥ। ଏଇଭଳି ଗଡ଼ୁଥାଉ ଜାତିର ରଥ, ପ୍ରଗତିର ରଥ, ଜାଗୃତିର ରଥ, ଅଗ୍ରଗତିର ରଥ। ତେବେ ଯାଇ ଜୀବନ ହେବ କମନୀୟ, ନମନୀୟ, ଶୋଭନୀୟ, ବରଣୀୟ, ଅଭିନନ୍ଦନୀୟ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।